ସେମିତି ଟିକେ ଚାଲ, ବାଇଟ୍ ଲଗେଇଦମା, ଟିକେ କହିଦେବ। ଥଣ୍ଡା ବି ନଉଛେ ହେନେ କର୍ମା।
ଦେଖିକିରି ମୋର୍ ଝିଅକେ ଆଗ ଭଲସେ ଆନ ବାବୁ।
କ୍ରମାଗତ ଭାବେ ଗତ 3 ଦିନ ହେବ ଲଗାଣ ବର୍ଷା ସୁବର୍ଣ୍ଣପୁର ଜିଲ୍ଲାରେ ଜାରି ରହିଥିଲା। ଆଜି ବର୍ଷା ଟିକିଏ କମିଛି, ହେଲେ ଲୋକଙ୍କର ଅସୁବିଧା ଏବଂ ଦୁର୍ଦ୍ଦଶା ମଧ୍ୟ ଛାଡ଼ିନି। ତେବେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ ମାତ୍ରାଧିକ ବର୍ଷା ହୋଇଛି, ଫଳରେ ରୋଡ଼ ରାସ୍ତା ସବୁ କଟଅଫ୍ ହେଇଯାଇଛି। ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିପାରୁଥିବେ ଭିଜୁଆଲକୁ, କିପରି ଭାବରେ ରାସ୍ତା କଟଅଫ୍ ହେଇଯାଇଛି। ଦୂରରୁ ମୁଁ ଦେଖାଉଛି ଭିଜୁଆଲକୁ, ରାସ୍ତା ପୁରାପୁରି କଟଅଫ୍ ହେଇଯାଇଛି। ଲୋକମାନେ ଯିବା ଆସିବାର ଦେଖିପାରୁଥିବେ, ଲୋକମାନେ ରହିଛନ୍ତି ରାସ୍ତାରେ, ଯିବା ଆସିବା ଗାଡ଼ି ମଟର ସବୁକିଛି ଠପ୍ ହେଇଯାଇଛି। ସାଇକେଲ ମଧ୍ୟ ଆସିପାରୁନାହିଁ, ଗାଡ଼ି ମଟର ସାଇକେଲ ମଧ୍ୟ ଆସିପାରୁନାହିଁ। ଲୋକମାନେ ଦେଖିପାରୁଥିବେ ଦୂରରୁ ଆସିଛନ୍ତି, ନିଜର ଘରକୁ ଯିବା ପାଇଁ ଆସିଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ କହିବା, ହରିହର ଜୋରଡ୍ରମ୍ ଆସି ଲଗାଣ ବର୍ଷା ହେଇ ରାସ୍ତା କଟଅଫ୍ ହେଇଯାଇଛି, କ'ଣ କହିବେ, କୁଆଡ଼େ ଯାଉଥିଲେ?
ସାର୍, ଆମେ କଟକ ଯାଇଥିଲୁ, ବଡ଼ ମେଡ଼ିକାଲ ଯାଇଥିଲୁ। ସେଠରୁ ଆମେ ତାମାନେ ସୋନପୁର ଦେଇକିରି ଆସିଲୁ। ସୋନପୁରରୁ ବୀରମହାରାଜପୁରରୁ ମୁର୍ସୁଣ୍ଡି ଆଇବା କଥା, ଆମ ରାସ୍ତା ପୁରା ତାମାନେ କଟଅଫ୍ ହେଇଯିବାରୁ, ଭାଙ୍ଗି ଯିବାରୁ ଆମେ ଆଉ କୌଣସି ଗାଡ଼ି ମଟର ପାଇଲୁ ନାହିଁ। ଆମେ ଏଇଟା ଟେମ୍ପୁ ବାଟେ ଦେଇକିରି ଆମେ ଏଇଟା ହରହର ଜୋରରେ ଯେନ୍ ବ୍ରିଜ୍ ପାଖକୁ ଏଇଟା ଅମରିଛୁ।
ତେବେ ସିଧାସଳଖ ଯେଉଁଟାକି ବୀରମହାରାଜପୁରରୁ ସମ୍ବଲପୁରକୁ ଟଚ୍ କରୁଛି ରାସ୍ତା, ମୁର୍ସୁଣ୍ଡି ଠାରେ ରାସ୍ତା କଟଅଫ୍ ହେଇଯାଇଛି। ଛୋଟ ଛୁଆକୁ ଧରିକି ଅଛନ୍ତି, କ'ଣ କହିବେ, କିପରି ଭାବରେ ଅସୁବିଧାର ସମ୍ମୁଖୀନ ହେଇଛ? କ'ଣ କହିବେ, ରାସ୍ତା କଟଅଫ୍ ହେଇଯାଇଛି, କେମିତି ଯିବେ?
ଗୋଟେ ଛୁଆ ଧରିକିରି ଆମେ କେମିତି ଯିମୁ? ଆମେ ଚାଲି ଚାଲି ଯାଇପାରିବାର ନାହିଁ, ଗଲା ରାସ୍ତା ନାହିଁ ଯେ।
ତେବେ କ'ଣ କହିବେ, ରାସ୍ତା କେମିତି କଟଅଫ୍ ହେଇଛି, କେମିତି କୁଆଡ଼ୁ ଆସିଥିଲେ?
କେବେ ତ ଏମିତି ଅସୁବିଧା ହେଇନଥିଲା, ଏଥର ଅସୁବିଧା ହେଲା। କିନ୍ତୁ ଯିବା ଆସିବା ପାଇଁ ଲୋକଙ୍କର ବହୁତ ଅସୁବିଧା ହେଉଛି। ଏବେ ସରକାରଙ୍କୁ ମୋର ଦରଖାସ୍ତ କରୁଛି ଯେ ସରକାର ରାସ୍ତାଟା ଶୀଘ୍ର ଅତି ଶୀଘ୍ର ଟିକେ କାମ କଲେ ସମସ୍ତଙ୍କର ଯିବା ଆସିବା ସୁବିଧା ହେବ। ଆଉ ଏବେ ଆମେ ଆସିଲୁ, ଭୁବନେଶ୍ୱରରୁ ଆସିଲୁ। ଭୁବନେଶ୍ୱର ଆସିକି ଆମ ଗାଁକୁ ଯିବା ପାଇଁ ଆମକୁ ସୁବିଧା ନାହିଁ। ଆମେ ଏବେ ଚାଲି ଚାଲିକା ଯିବୁ।
କ'ଣ କହିବା ଝିଅ, କୁଆଡ଼େ ଯାଉଛନ୍ତି?
ମୁଁ କଲେଜ ଆଡ଼ମିସନ୍ ପାଇଁ ଭୁବନେଶ୍ୱର ଯାଇଥିଲି। ଏବେ ଆସିଲାକୁ ରାସ୍ତା ଭାଙ୍ଗି ଯାଇଛି। ଯିବା ପାଇଁ ତ ପ୍ରୋବ୍ଲେମ୍ ହେବ, ସ୍କୁଲ ଆଉ କଲେଜ ପାଇଁ ବି ଏବେ କିଛି ଦିନ ପ୍ରୋବ୍ଲେମ୍ ହେବ। ଜଲ୍ଦି ସଲ୍ୟୁସନ୍ କାଢ଼ିଲେ ଭଲ ହେବ।
ତେବେ ସେମାନେ ଶୀଘ୍ର ରାସ୍ତା ମରାମତି ପାଇଁ ଦାବି କରୁଛନ୍ତି। ଦେଖିପାରୁଥିବେ, ମୁଁ ଆଉ ଥରେ ଭିଜୁଆଲକୁ ଦେଖୁଛି କିଭଳି ଭାବରେ ଯାହାକି ମଧ୍ୟମ ଜଳସେଚନ ପ୍ରକଳ୍ପ ହରିହର ଜୋରରୁ ଆସି ପୁରା ରାସ୍ତା କଟଅଫ୍ ହେଇଛି, କେତେ ଗାତ ଖାଲ ଖମା ହେଇଯାଇଛି, ରାସ୍ତା ପୁରା ସମ୍ପୂର୍ଣ୍ଣ ଧୋଇ ନେଇଛି। ଦେଖିପାରୁଥିବେ ଭିଜୁଆଲକୁ, ଲୋକମାନେ କିପରି ଅସୁବିଧା ପାଉଛନ୍ତି। ଯାହାକି ମୁର୍ସୁଣ୍ଡି ଠାରେ ଏହି ରାସ୍ତା କଟଅଫ୍ ହେଇଯାଇଛି। ସୁବର୍ଣ୍ଣପୁରରୁ ବୀରମହାରାଜପୁର, ବୀରମହାରାଜପୁର ଏବଂ ସମ୍ବଲପୁରକୁ ଯେଉଁ ରାସ୍ତା ଯାଇଛି ତାହା ସମ୍ପୂର୍ଣ୍ଣ ରୂପେ କଟଅଫ୍ ହେଇଯାଇଛି। ତେବେ ଶୀଘ୍ର ମରାମତି ପାଇଁ ଲୋକମାନେ ଦାବି କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।